କରନା ମହାମାରୀ ଆସିଲା ପରେ ଚାଲିଗଲା ଚାକିରି। ତାପରେ ନିର୍ମାଣ କରିଲେ ଶୁଭେନ୍ଦୁ ବିଜୟା ଫାର୍ମ, ଆଉ ନିଜେ ହୋଇଗଲେ ମାଲିକ। କେନ୍ଦୁଝର ଆନନ୍ଦପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କରୋନା ମହାମାରୀ ଛଡ଼େଇ ନେଲା ଚାକିରି। ଚାକିରି ଚାଲିଯିବା ପରେ ନିଜ ଗ୍ରାମ ଦେଓଗାଁକୁ ଫେରିଲେ ଶିକ୍ଷିତ ଯୁବକ ଶୁଭେନ୍ଦୁ ପତି। ହତାଶ ନ ହୋଇ ପାଞ୍ଚିଲେ ରୋଜଗାରର ଉପାୟ। ସାମ୍ନାକୁ ଆସିଲା ଚାଷ ଜରିଆରେ ଜୀବିକାର ବିକଳ୍ପ ପନ୍ଥା। ନିଜ ପୈତୃକ ଜମି ଉପରେ ଗଢ଼ି ତୋଳିଲେ ବିଜୟା ଫାର୍ମ। ସଞ୍ଚିତ ଅର୍ଥରେ ଉନ୍ନତମାନର ଗାଈ ରଖି କ୍ଷୀର ଉତ୍ପାଦନ ସାଙ୍ଗକୁ ଛେନା, ପନିର ଉତ୍ପାଦନ କରିଲେ। ତା ସାଙ୍ଗକୁ ଛେଳି, କୁକୁଡ଼ା, ବତକ, ହଜାରୀ କୁକୁଡ଼ା, ବଟ୍ରି ଚଢ଼େଇ, ଚାଇନା କୁକୁଡ଼ା, କୃତ୍ରିମ ମାଛ ଚାଷ ସାଙ୍ଗକୁ ଛତୁ ଉତ୍ପାଦନ ଏବଂ ପ୍ରେସ୍ ଖଲି ତିଆରି କରିବାରେ ଫୋକସ୍ କଲେ ଶୁଭେନ୍ଦୁ। ନିଷ୍ଠା ଓ ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଆଣିଦେଲା ସଫଳତା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 8 ଜଣ ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି ଶୁଭେନ୍ଦୁ। ଏସବୁଥିରୁ ଆୟ ତାଙ୍କର ଗୁଜୁରାଣ ମେଣ୍ଟାଉଛି ବୋଲି ଶୁଭେନ୍ଦୁ କହିଛନ୍ତି। ଦେଓଗାଁର ଏହି କୃଷି ଫାର୍ମ ନୂଆ ନୂଆ ବିକଶିତ ହେଉଛି। ଗତ 2 ବର୍ଷ ଭିତରେ ଏହି ଫାର୍ମରେ ଗୋପାଳନ, ଛେଳି, ମେଣ୍ଢା, ବିଭିନ୍ନ ଜାତିର କୁକୁଡ଼ା, ହଂସ, ବତକ ପାଳନ ସହିତ ସିମେଣ୍ଟ କୁଣ୍ଡରେ କରାଯାଇଛି କୃତ୍ରିମ ମାଛ ଚାଷ। ପୁଣି ନଡ଼ା ବେଡ଼ ଉପରେ ଚାଷ ହୋଇଛି ପାଳ ଛତୁ ଏବଂ ମେସିନ୍ ସାହାଯ୍ୟରେ ତିଆରି ହେଉଛି ପ୍ରେସ୍ ଖଲି। ଶୁଭେନ୍ଦୁ ପ୍ରତିଦିନ ଅନ୍ୟ ଶ୍ରମିକମାନଙ୍କ ସହିତ ମିଶି ପ୍ରତ୍ୟେକ କାମ ଦେଖାଶୁଣା କରନ୍ତି। ଏଠାରେ 50ଟି ଗାଈ, 100 ଛେଳି, 50 ମେଣ୍ଢା ସାଙ୍ଗକୁ କୁକୁଡ଼ା, ହଂସ ଇତ୍ୟାଦି ରଖାଯାଇଛି। ଏହି ବିଜୟ ଫାର୍ମରେ ଗିନି ଫାଇଲ୍ ନାମକ କୁକୁଡ଼ା ରଖିଛନ୍ତି ଶୁଭେନ୍ଦୁ। କମ୍ ରକ୍ଷଣାବେକ୍ଷଣ ଖର୍ଚ୍ଚରେ ଅଧିକ ଲାଭ ଦେଉଛି ଗିନି ଫାଇଲ୍ ବୋଲି କୁହନ୍ତି ଶୁଭେନ୍ଦୁ। 30 ବର୍ଗ ଫୁଟ ଜାଗାରେ ଏପରି ପଶୁପକ୍ଷୀଙ୍କୁ ପୋଷି ସ୍ୱାବଲମ୍ବୀ ଯାତ୍ରା ଆରମ୍ଭ କରିଛନ୍ତି ଶୁଭେନ୍ଦୁ। ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କରୋନା ମହାମାରୀ ସମୟରେ କାମ ପାଇ ବେଶ୍ ଖୁସି ଥିବା ସହ ଠିକ୍ ସମୟରେ ବେତନ ପାଇ ପରିବାର ପ୍ରତିପାଳନ କରୁଥିବା କୁହନ୍ତି ଶ୍ରମିକ। ଏହି ଫାର୍ମ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଗତ ବର୍ଷ କରୋନା ମହାମାରୀ ସମୟରେ ଯେତେବେଳେ କରୋନା ମହାମାରୀ ସାରା ଭାରତବର୍ଷକୁ ଗ୍ରାସ କରିଥିଲା, ସେତେବେଳେ ଭାରତବର୍ଷର ବହୁତ ଲୋକଙ୍କର ଚାକିରି, ସରକାରୀ କର୍ମଚାରୀଙ୍କର ତାଙ୍କର ଚାକିରି ବା ଚାଲି ଯାଇଥିଲା। ତ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁରେ। ସେଠି ଶୁଭେନ୍ଦୁ କୁମାର ପତି ନାମକ ଜଣେ ସାର୍, ସିଏ ଚାକିରି କରିଥିଲେ। କିନ୍ତୁ କରୋନା ମହାମାରୀ ସମୟରେ ତାଙ୍କର ଚାକିରି ଚାଲିଯିବା ପରେ ସେ ଚିନ୍ତା ନକରି ନିଜର ପୈତୃକ ଜାଗାରେ ନିଜର ଆର୍ଥିକ ସଞ୍ଚୟ ଆର୍ଥିକରେ ସେ ବିନିଯୋଗ କରି ଏକ ସୁନ୍ଦର ଫାର୍ମଟିଏ କରିଛନ୍ତି, ଯାହାକି କୃଷି ଫାର୍ମ, ବିଜୟା ଫାର୍ମିଂ ନାଁରେ ତାଙ୍କର ପରିଚୟ ଏ ଫାର୍ମଟି। ଏ ଫାର୍ମରେ ବହୁତ ଜିନିଷ ମିଳୁଛି, ଯେମିତିକି ଆପଣ ଛେନା, କ୍ଷୀର କୁହନ୍ତୁ, ଛେନା କୁହନ୍ତୁ, ଦହି କୁହନ୍ତୁ, ପନିର କୁହନ୍ତୁ, କୁକୁଡ଼ା କୁହନ୍ତୁ, ଅଣ୍ଡା କୁହନ୍ତୁ, ମେଣ୍ଢା କୁହନ୍ତୁ, ଆପଣଙ୍କର ସବୁ ଜିନିଷ। ଏମିତିକି ଏଠି ସିଏ ଆଉ ଗୋଟେ ଷ୍ଟେପ୍ ମଧ୍ୟ ଆଗକୁ ନେଇଛନ୍ତି, ଏକ ପ୍ରେସ୍ ଖଲି ମେସିନ୍ ପକାଇଛନ୍ତି। ଦ୍ୱିତୀୟରେ ଏକ ଗୋବର ଗ୍ୟାସ୍ ଲିଫ୍ଟ ମଧ୍ୟ କରିଛନ୍ତି। ତୃତୀୟରେ ଡାହାଣ ପାର୍ଶ୍ୱରେ କୃତ୍ରିମ ଉପାୟରେ ମାଛ ଚାଷ ମଧ୍ୟ କରୁଛନ୍ତି। ଏତିକି ନୁହଁ, ସେମାନେ ଏତିକି ଜିନିଷ କରିବା ଭିତରେ ଶୁଭେନ୍ଦୁ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ବେଶ ଖୁସିରେ ଅଛନ୍ତି ବୋଲି ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତାହା ସହିତ ଏଠିକାର ବାସିନ୍ଦା ବା ଏଠିକାର ଏଇ ଯେଉଁ ଫାର୍ମରେ 8ରୁ 10 ଜଣ ଗରିବ ଶ୍ରେଣୀର ଲୋକଙ୍କୁ ସେ କାମରେ ନିଯୁକ୍ତି ଦେଇ ତାଙ୍କ ପେଟକୁ ଦାନା ଯୋଗାଉଥିବାର ଏଠିକାର କର୍ମଜୀବୀମାନେ ଆମକୁ ସୂଚନା ଦେଇଛନ୍ତି। ଚାଲନ୍ତୁ ଆମେ ସିଧାସଳଖ ଶୁଭେନ୍ଦୁ ଭାଇଙ୍କ ସହିତ ମିଶିବା, ତାଙ୍କ ସହିତ ପ୍ରତିକ୍ରିୟା ନେବା, ସେମାନଙ୍କର ଏଇ ଯେଉଁ ଜୀବନ ଶୈଳୀରେ ତାଙ୍କର କେତେ ଥିଲା ସଂଘର୍ଷ, କେମିତି ସିଏ ଆଜି ଏଇ ଚାକିରି ଜୀବନରୁ ବିଦାୟ ନେଇ ଆଜି ଫାର୍ମ ହାଉସ୍ର ମାଲିକ ହୋଇଛନ୍ତି ବା ବିଜୟ ଫାର୍ମ ହାଉସ୍ ନାମରେ ଏକ ଫାର୍ମ ହାଉସ୍ ନିର୍ମାଣ କରିଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ମୋ ପରିଚୟ ଶ୍ରୀକାନ୍ତ ଜେନା।
ଆପଣ ଏଇ ଯେଉଁ ଫାର୍ମରେ ଅଛନ୍ତି, ପତିବାବୁଙ୍କ ଫାର୍ମରେ କେତେ ଦିନ ହେଲା ରହିଲେଣି ଏଠି?
ଏଠି ହେବ ସେ 12 ମାସ ଭଳିଆ ହେବ। ଏଇ ଲକଡାଉନ୍ ପରେ ପରେ ତ ଏଠି ଆସିଛି, ଲକଡାଉନ୍ ଭିତରେ ଆଉ।
ଆପଣ ଏଠି କ'ଣ କାମ କରନ୍ତି?
ଏଠି ଯେଉଁ ଛେନା, ପନିର, ଛତୁ କାମ, ଆଉ ଏଇ କୁକୁଡ଼ା, ଛେଳିକି ଏଗୁଡ଼ା ସବୁ ଟିକେ ଦାନା ଦେଇଦିଏ ଆଉ।
ଏଠି ଆଉ କ'ଣ କ'ଣ ସବୁ ଜିନିଷ ମିଳେ?
ଏଠି ଛତୁ, ପନିର, ମାଛ, କ୍ଷୀର ଆଉ ଛେନା, ଆଉ ହେଉଛି ଯେଉଁ କୁକୁଡ଼ା ଆଉ ଯେଉଁ ବଗି ଚଢ଼େଇ, ଏଇସବୁର ସବୁ ଏଠି ହେଉଛି ଇଏ ଆଉ।
ଆପଣ ଏଠି କେତେ ଜଣ କର୍ମୀ ନିଯୁକ୍ତି ଅଛନ୍ତି?
ଏଠି ଆମେ 6 8 ଜଣ ଭଳିଆ, 8 ଜଣ କର୍ମୀ ଅଛୁ।
ଆପଣଙ୍କୁ ପ୍ରତି ମାସରେ ଠିକ୍ ସମୟରେ ଦରମା ମିଳେ?
ହଁ, ପ୍ରତି ମାସରେ ଦରମାଟା ମୋର ଥୁଆ।
ଆପଣଙ୍କ ମାଲିକ କେମିତି?
ମାଲିକ ଆମର ଭଲ ଲୋକ।
ଆପଣ କ'ଣ କହିବା ପାଇଁ ଚାହିଁବେ ଆପଣ ମାଲିକ?
ମୁଁ ମାଲିକକୁ ଧନ୍ୟବାଦ ଦେବି ଯେ ମୋତେ ଏତେ ଇଏରୁ ହଇରାଣ ହେଇତୁନି, ମୋତେ ଆଣିକି କାମରେ ଲଗେଇକି ପେଟ ପେଟ ପାଇଁ ଇଏ କଲେ ଯେ ମୁଁ ସେତିକିଟା ଧନ୍ୟବାଦ ଦେବି ତାଙ୍କୁ।
ପରିଚୟଟା?
ମୋ ନାଁ ଉମେଶ ଚନ୍ଦ୍ର ମହାନ୍ତି ଆଜ୍ଞା, ଜଗତସିଂହପୁର ଜିଲ୍ଲା, PS Raghunathpur.
ଆଜ୍ଞା, ଆପଣ ଏଇ ଯେଉଁ ଫାର୍ମରେ ଅଛନ୍ତି, ସାର୍ଙ୍କ ଫାର୍ମରେ, ପତିବାବୁଙ୍କ ଫାର୍ମରେ କେତେ ଦିନ ହେଲା ଅଛନ୍ତି?
ମୁଁ ଆଜ୍ଞା ଆଙ୍କ ସାଙ୍ଗରେ ମୁଁ ଜଣେ ଓରିଡା ଷ୍ଟାଫ୍, ବାୟୋଗ୍ୟାସର ଓରିଡା ଷ୍ଟାଫ୍, ଗୋଟେ ବ୍ଲକରେ ଅଛି ଟେକ୍ନିସିଆନ୍ ହିସାବରେ। ଆମର ତ ପ୍ରୋଜେକ୍ଟ ଆସିପାରୁନି, ପଇସା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟାର୍ଗେଟ୍ ଛାଡ଼ୁନାହିଁ ନା ପଇସା ଛାଡ଼ୁନାହିଁ। ଲୋକମାନେ ବି ମୁଁ ସବସିଡ଼ି ଆମ ଜିଲ୍ଲାରେ ବି ଏପଟ ଜିଲ୍ଲାରେ କରିଛି, ଏମାନେ ଚିହ୍ନା। ମୁଁ 2 ବର୍ଷ ତଳକୁ ଡକେଇଲେ। 2 ବର୍ଷ ହେଲା ମୁଁ ଆଙ୍କ ବାୟୋଗ୍ୟାସ୍ କଲିଣି। 2 ବର୍ଷ ହେଲା ଆଙ୍କ ସାଙ୍ଗରେ ସମ୍ପର୍କ। ଯେତିକି ଆଙ୍କର ପ୍ରୋଜେକ୍ଟ ଘର ଦ୍ୱାରା କାମ ହେଉଛି ଆଉ ଆନୁଷଙ୍ଗିକ କାମ ଚାଲିଛି ସଂସ୍ଥାର, ଆଙ୍କ ଫାର୍ମର, ମୋତେ ଡକଉଛନ୍ତି, ମୁଁ କରୁଛି, ଆଙ୍କ ସାଙ୍ଗରେ ଜଡ଼ିତ 2 ବର୍ଷ ହେଲା।
କାମ କରି ଏଠି ଆପଣଙ୍କୁ କେତେ ଶାନ୍ତି ମିଳୁଛି ଆଜ୍ଞା?
ଆଉ କାମ ବହୁତ ଶାନ୍ତି ମିଳୁଛି, 2 ପଇସା ନେଉଛୁ, ଇନକମ୍ କରୁଛୁ। ତାପରେ ପରିବେଶ ଭଲ, ଏଠି ସବୁ ପ୍ରକାର ସୁବିଧା ଅଛି।
ପ୍ରତି ମାସକୁ ମାସ କ'ଣ ଆପଣଙ୍କର ମାନେ ଯେଉଁ ପାରିଶ୍ରମିକ ମୂଲ୍ୟ ମିଳିଯାଉଛି?
ହଁ, ପ୍ରତି ଆମ କାମ ଅନୁସାରେ ମିଳିଯାଉଛି, କିଛି ଅସୁବିଧା ନାହିଁ।
ତ ଆପଣଙ୍କ ପାଇଁ ଆପଣଙ୍କ ମାଲିକ କେତେ ଭଲ?
ମାଲିକ ପାଇଁ ଗୋଟେ ବେଷ୍ଟ ମାଲିକ।
ଆପଣଙ୍କ ପ୍ରତି ବ୍ୟବହାର ତାଙ୍କର କେମିତି ରହିଥାଏ?
ବ୍ୟବହାର ହେଉଛି ଭଲ, କ୍ୱାଲିଟି ଅଛି, ଲୋକ କ୍ୱାଲିଫାଏ ଲୋକ, କିଛି ଅସୁବିଧା ନାହିଁ।
ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, A1 Odisha.